ଝିଅମାନେ ୟାକୁ କ'ଣ ଭାବିଲ କି? ହଁ, କ ଖ ଗ ଘ ହୁଅ ଯୋଉ ତ ତମର ମୁହଁ, ସେଥିରେ ଝିଅ ଆସିକି ପଳେଇ ଆସିବେ। ମା, ଆପଣ କହିଲେ, ଯଦି ମୁଁ ଆପଣଙ୍କ ଝିଅ ହେଇଥାନ୍ତି ତାହେଲେ ଆପଣଙ୍କ ପୁଅ ସବୁଦିନ ମତେ ମାରୁଛନ୍ତି, ସେସବୁ ଦେଖିକି ଆପଣ ସହିପାରିଥାନ୍ତେ? ଆଚ୍ଛା, ଗୋଟେ ତାଳି ହେଇଯାଉ। ଡାଇଲଗ ଯିବା, କ'ଣ କହୁଛନ୍ତି? ଡାଇଲଗ ଗୋଟେ। ଗଣେଶ ପୂଜା, ସରସ୍ୱତୀ ପୂଜା ଭସାଣି ଗଲା, ଭାଇ ତ ମନ ବୁଝିଲାନି, ତୁ ଆସିକି ଏଠି ପାନ ଖାଇକି ସେ ଦାନ୍ତକୁ କ'ଣ କରିଛି ଲୋ? ସେ ଗୁଟୁକେ ବନ୍ଦ ହେଇଯାଇଛି ନା ଗୁଟକା? ତାପରେ ବି କୋଉଠୁ ମିଳୁଛି? ଚାଲିଲାଣି। ସେ ଶ୍ୱଶୁର ଘର ଦେଖିଲେଣି? ସେ ପାନ ଖିଆ ପାଟି ଶ୍ୱଶୁର ଘର ଦେଖିଲେଣି ନା ଲୋ? ଭାଉଜ ରିଜେକ୍ଟ କରିଦବ। ଖାନି ଖାନି, କେତେ ଥର କହିବି? ଝିଅ ଫେରିକି ପଳେଇବେ, ନେଇକି ଯିବେ ଝିଅ। ହଁ, ଆଉ ହଁ, ଝିଅମାନେ ୟାକୁ କ'ଣ ଭାବିଲ କି? ହଁ, କ ଖ ଗ ଘ ହୁଅ ଯୋଉ ତ ତମର ମୁହଁ, ସେଥିରେ ଝିଅ ଆସିକି ପଳେଇ ଆସିବେ। ଝିଅମାନେ କ'ଣ ଶସ୍ତା? ଆଚ୍ଛା, ଡାଇଲଗ ଯିବା। ଝାନ୍ସୀ ଅପା ଯୋଉମାନେ ଦେଖିଥିବ, ଝାନ୍ସୀ ଅପାର ଗୋଟେ ବଢ଼ିଆ ସିନ୍ଟେ ମୋର ଥିଲା, ଯେବେ ମୋ ହଜବେଣ୍ଡ ମୋତେ ବାଡ଼ଉଥିଲା ସବୁବେଳେ, ତ ମୁଁ ତାର ଅତ୍ୟାଚାର ସହିପାରୁନଥିଲି। ତ ଟିକେ ସ୍ଲୋ ମ୍ୟୁଜିକ୍ ଦବ, ଟିକେ ଲୋକ ଯେମିତି କାନ୍ଦିବେ ଭାଇ, ହେଲା। ବାନି, ବାନି, ତମେ ଦେଖୁଛ ନା ତମ ଭାଇ କେମିତି ମାରିକି ମୋ ମୁଣ୍ଡରୁ ବ୍ଲଡ ବାହାର କରିଦେଇଛନ୍ତି? ମା, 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 ଆପଣ ଦେଖିପାରୁଛନ୍ତି ନା ମନୋଜ କେମିତି ମାରିକି ମୋ ହାତ ଫଟେଇ ଦେଇଛନ୍ତି? ବାନି, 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 ତମକୁ ସତରେ ଦେଖା ହଉଛି କି ନାହିଁ? ଦେଖ ନା ମୋ ମୁଣ୍ଡରୁ କେମିତି ବ୍ଲଡ ବାହାରୁଛି। ମା, ଆପଣ ଚୁପ୍ କାହିଁକି ଅଛନ୍ତି? ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କ ପୁଅ ମାରିକି କେମିତି ମୋ ହାତ ଫଟେଇ ଦେଇଛନ୍ତି। ମୁଁ ଆଉ ତାଙ୍କର ସେ ମାଡ଼ ଆଉ ଗାଳିକୁ ସହିପାରୁନି ମା, ମତେ ସତରେ ଭାରି କଷ୍ଟ ହଉଛି। ବାନି, ବାନି, ତମେ କହିଲ, ଯଦି ମୁଁ ତମ ଭଉଣୀ ହେଇଥାନ୍ତି ତାହେଲେ ସେ ମତେ ମାରୁଛନ୍ତି ଆଉ ତମେ ସେସବୁ ଦେଖିକି ସହିପାରିଥାନ୍ତ? ମା, ମା, ଆପଣ କହିଲେ, ଯଦି ମୁଁ ଆପଣଙ୍କ ଝିଅ ହେଇଥାନ୍ତି ତାହେଲେ ଆପଣଙ୍କ ପୁଅ ସବୁଦିନ ମତେ ମାରୁଛନ୍ତି, ସେସବୁ ଦେଖିକି ଆପଣ ସହିପାରିଥାନ୍ତେ? ସତରେ ତମେ ଦି ଜଣ ଏମିତି ଚୁପ୍ କାହିଁକି ଅଛ? କିଛି ତ କୁହ। ସତରେ ମା, ସତରେ ମତେ ନା ବହୁତ କଷ୍ଟ ହଉଛି। ମୁଁ ତାଙ୍କର ସେ ମାଡ଼ ସହିପାରୁନି ମା, ମୁଁ ତାଙ୍କର ସେ ମାଡ଼ ସହିପାରୁନି ମାନେ ମତେ ସତରେ ବହୁତ କଷ୍ଟ ହଉଛି। ଆରେ, ସିଏ ଚାକିରି କରୁନାହାନ୍ତି, ତାଙ୍କ ପାଖରେ ପଇସା ନାହିଁ, ସେଥିରେ ମୋର କଣ ଭୁଲ? ମୁଁ କଣ କଲି? ସବୁଦିନ ରାତିରେ ମଦ ପିଇକି ଆସିକି ମତେ ଗୋରୁ ଗାଈ ଭଳିଆ ବାଡ଼ଉଛନ୍ତି। ମତେ ସତରେ ବହୁତ କଷ୍ଟ ହଉଛି, ମୁଁ ଆଉ ପାରୁନି। ମୁଁ ଭାବିଛି ମୁଁ ମରିଯିବି। ହଁ, କାହିଁକି ମରିବିନି? ଆରେ, ସବୁଦିନ ଡେଲି ଡେଲି ମରିବା ଅପେକ୍ଷା ଗୋଟେ ଦିନ ମରିଯିବି, ସବୁଠୁ ଭଲ ହବ। ନାଇଁ ମା, ଆପଣ ସେଇଠି ଠିଆ ହେବେ। ନାଇଁ ମାନେ ତମେ ବି ସେଇଠି ଠିଆ ହବ। ଟିକେ ଯଦି ଆଗକୁ ଆସିବ, ଟିକେ ଯଦି ଆଗକୁ ଆସିବ, ତାହେଲେ ମୁଁ କୋଉ କୂଅ କି ପୋଖରୀକୁ ଡେଇଁ ପଡ଼ିବି, ମୁଁ ମରିଯିବି। ଆରେ, ତମେ ଦି ଜଣ ବୁଝ, କେହି ତ ନ ବୁଝିଲେ। ମତେ ସତରେ କଷ୍ଟ ହଉଛି, ମୁଁ ଆଉ ସହିପାରୁନି। ମୁଁ ତାଙ୍କ ମାଡ଼ ଆଉ ସହିପାରୁନି ମା, ମୁଁ ତାଙ୍କ ମାଡ଼ ଆଉ ସହିପାରୁନି ବାନି। ନାଇଁ ନାଇଁ, ଆସନି କହିଦଉଛି।
କହିଲେ ସେଇଠି ରୁହ, ମନା କଲି ଆସନି। ସତରେ କହୁଛି, ତମେ ଆଉ ଗୋଟେ ପାଦ ଆଗକୁ ବଢେଇଥିବ ତାହେଲେ ମୁଁ ସତରେ କୋଉ କୂଅ କି ପୋଖରୀକୁ ଡେଇଁ ପଡ଼ିବି। ସତ କହୁଛି ତମକୁ ମୋରାଣ। ବାନି, ବାନି, ସେଇଠି ହୁଅ, ସେଇଠି ହୁଅ କହୁଛି। ବାନି, ବାନି, ଆସନି, ଆସନି ବାନି, ତମକୁ ମୋରାଣ। ବାନି, ତମକୁ ମୋରାଣ, ଆସନି, ମତେ କ୍ଷମା କରିଦବ। ମୁଁ ଆଉ ପାରୁନି, ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି। ମତେ ସତରେ କଷ୍ଟ ହଉଛି, ଆଉ ପାରୁନି, ପାରୁନି। ଆସିଲା ବେଳକୁ ଯଦି ଭୁବନେଶ୍ୱରରୁ ଟିକେ ଦାନାଦର ନେଇକି ଆସିଥାନ୍ତି, ତମମାନଙ୍କୁ ଗୋଟେ ଗୋଟେ ପୁଡ଼ିଆ କରିକି ଦେଇଥାନ୍ତି। କାହିଁକି କହିଲ? ମରି ଯାଉନ ଲୋ, କିଛିଟା ତାଳି ମାରୁନ ଯୋଉମାନେ। ମାନେ ମୁଁ କାନ୍ଦି ସାରିଲିଣି, ତମମାନେ ହାତ ଗୋଡ଼ ଜାକିକି ବସିଛ। ହଁ ଭାଇ, ଡାଇଲଗ କହୁ କହୁ ତ କାନ୍ଦ ବାହାରିବ ନା, ଆଉ କହିବ କିଏ? ସ୍ୱୟଂ ଭଗବାନ ଥୋଡ଼ି ନା ସ୍ୱପ୍ନେଇବେ। ଆରେ ଗୋଟେ ତାଳି ହଉ। ଛୁଆ, ଭଲ ଲାଗିଲା? ହେ, କୁଆଡ଼େ ଅନେଇଥିଲୁ? ଭଲ ଲାଗିଲା କି ନାହିଁ? ଭଲ ଲାଗିଲା? ତୋର ତ ସେଇ ଫଟୋ ଇନଷ୍ଟାଗ୍ରାମରେ ପୋଷ୍ଟ କରିବୁ ଆଉ ନା ମେନସନ୍ ଭାଇ ନା। ଆଉ ତ ତାଳି କାଇଁ? ତାଳି ମାରେ ତାପରେ। ଜୋର ତାଳି ହଉ ଗୋଟେ। ଆଜ୍ଞା, ବାହା ହେଇଛ, ସେଇଥିପାଇଁ ଏତେ ଉତ୍ପାତ ହଉଛ। ଆଉ ଗାର୍ଲଫ୍ରେଣ୍ଡ ଅଛି? ଗାର୍ଲଫ୍ରେଣ୍ଡ ଅଛି? ଆଚ୍ଛା, ମା ମାଉସୀ ମାନେ, ଖାସ କରି ପୁଅମାନଙ୍କୁ ଏତେ ମାଇଣ୍ଡ ନଥିବ ଏସବୁ ଡାଇଲଗ ବଗେରା, ସେ ତ ସିରିଏଲ ଦେଖନ୍ତିନି। ଆପଣମାନଙ୍କୁ ଭଲ ଲାଗିଲା? ତାଳି ବୋଲେ ମାଲୋ, ସଜବାଜ ହେଇକି ଆଗରେ ଥୋପା ଥୋପା ଥୋଇ ଦେଇଛନ୍ତି ପୁରା ମୋତିର ମାଳି, ତାପରେ ବି ତାଳି ମାରିଉନାହାନ୍ତି। ମାଉସୀ, ଲଭ୍ you. ଭଲ ଲାଗିଲା କି ନାହିଁ? ଭଲ ଲାଗିଲା? Thank you. ଆଚ୍ଛା, ଗୋଟେ ଗୀତ ହେଇଯାଉ, ସମସ୍ତେ ଡ୍ୟାନ୍ସ କରିବ ପକ୍କା? ସମସ୍ତେ ତମମାନେ ନାଚିବ? ହଉ ଚାଲ, ଗୋଟେ ଗୀତ ହେଇଯାଉ। ଭାଇ, ଭାଉଜ ଆସିଲେ ଗଭରେ ଗଜରା ଦବ, ତାପରେ ଆମେ ମିଶିକି ନାଚିବା। ମତେ ଏଠୁ ବିଦାୟ ଦିଅ। ବହୁତ ବଢିଆ ଲାଗିଲା ଆପଣମାନଙ୍କ ପାଖକୁ ଆସିକି ସତରେ। Thank you so much. ତାପରେ ବି କେହି ମାନେ ତାଳି ମାରୁନା, ଏଇଟା ଗୋଟେ ଓଡ଼ିଆର ଝିଅ ପାଇଁ ଲଜ୍ଜାର କଥା। ଷ୍ଟେଜରେ ଆସିକି ଆପଣଙ୍କ ପାଇଁ ପରଫର୍ମ କଲି ଭୁବନେଶ୍ୱର ଭାଇ, 4 ଘଣ୍ଟା ଲାଗିଲା ବସି ବସିକି ଆସିଛି। ଆଟଲିଷ୍ଟ ମୋ ପାଇଁ ଗୋଟେ ତାଳି ତ ହେଇଯାଉ। ସବୁ ପରେ ମୁଁ କହିବି, ଆମେ ଓଡ଼ିଆ ସବୁଠୁ ବଢ଼ିଆ ନୁହେଁ, ବହୁତ ବଢ଼ିଆ। ପଖାଳ ହଉଛି ଆମର, ରସଗୋଲା କାହାର? Thank you so much. ଯଦି କିଛି ଭୁଲ ଥାଏ, ତ୍ରୁଟି ଥାଏ, କ୍ଷମା କରିଦବ, ସାନ ଭଉଣୀଟା ଭାବିକି, ଗାଁର ଝିଅ ଭାବିକି। ତ ରହିଲି, ଜୟ ଜଗନ୍ନାଥ।